ମୁଁ ନିଜେ ଜାଣିନଥିଲି ଯେ ଫେବୃଆରୀ 9ରେ ଚକୋଲେଟ୍ ଡେ ବୋଲିକି। ଏଇ ଫିଲ୍ମରେ କ'ଣ କାହାଣୀ ଅଛି କହିଦେଲେ ଅସୁବିଧା ହେବ, ତେଣୁ କାହାକୁ ଡରେଇଛି କି ନ ଡରେଇଛି ଜାଣିନାହିଁ, କହିବି ନାହିଁ। ସିନେମା ଆସିଲେ ଯାଇକି ଆପଣମାନେ ଦେଖିବେ। ମୁଁ ନିଜେ ଜାଣିନଥିଲି ଯେ ଫେବୃଆରୀ 9ରେ ଚକୋଲେଟ୍ ଡେ ବୋଲିକି। ହଁ, ଭ୍ୟାଲେଣ୍ଟାଇନ୍ସ ୱିକ୍ରେ ଆମ ଫିଲ୍ମଟା ରିଲିଜ୍ ହେଉଛି। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତା ଫେବୃଆରୀ 9 ତାରିଖରେ ଆମେ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିବୁ ନୂଆ ସିନେମା ନେଇକିରି। ନାଁ ହେଉଛି କେମିତି ଏ ସମ୍ପର୍କ। ସମ୍ପର୍କ ଉପରେ ହିଁ ନିର୍ଦ୍ଧାରିତ ଏ ସିନେମାଟି ତିଆରି ହେଇଛି ଆପଣମାନଙ୍କ ଏଣ୍ଟରଟେନ୍ କରିବା ପାଇଁ। ଆଉ ଆଶା କରୁଛୁ, ଯେମିତି ସବୁବେଳେ ମୁଁ କୁହେ ଯେ ସିନେମାଟି ଆପଣଙ୍କ ମନକୁ ଛୁଇଁବ ଆଉ ଆପଣମାନେ ଏଣ୍ଟରଟେନ୍ଡ ହେବେ, ୟା ବିଷୟରେ ଆଉ କିଛି କଥା ହେବେ, ତାହେଲେ ଏ କଥାଟା ତୁଣ୍ଡ ବାହିତ ହେଇକି ଅନ୍ୟ ଲୋକଙ୍କ ପାଖରେ ପହଞ୍ଚିବ। ମୁଁ ନିଜେ ଜାଣିନଥିଲି ଯେ ଫେବୃଆରୀ 9ରେ ଚକୋଲେଟ୍ ଡେ ବୋଲିକି। ହଁ, ଭ୍ୟାଲେଣ୍ଟାଇନ୍ସ ୱିକ୍ରେ ଆମ ଫିଲ୍ମଟା ରିଲିଜ୍ ହେଉଛି। ଓଡ଼ିଶାରେ ଭ୍ୟାଲେଣ୍ଟାଇନ୍ସ ଡେ କେତେ ପାଳନ କରନ୍ତି ମୁଁ ଜାଣିନି, ଆଉ ଆମ ଇଣ୍ଡିଆରେ ବି ତାର ଚଳଣି ଏତେ ନଥିଲା ଆଗରୁ, କିନ୍ତୁ ଏବେ ନ୍ୟୁ ଜେନେରେସନ୍ ବହୁତ ସେଲିବ୍ରେଟ୍ କରୁଛନ୍ତି। ଯେହେତୁ ଲଭ୍ is also ମାନେ କ'ଣ କହିବି, ଗୋଟେ ସମ୍ପର୍କ ହିଁ, ତ ଆମ ଫିଲ୍ମ ବି ସମ୍ପର୍କ ବିଷୟରେ, ବିଭିନ୍ନ ପ୍ରକାରର ଭଲ ପାଇବାକୁ ନେଇକିରି ଏ ଫିଲ୍ମ ତିଆରି ହେଇଛି। ଆଉ ମା ବାପାଙ୍କର ଭଲ ପାଇବା ପିଲା ଲାଗି, ପୁଅର ଭଲ ପାଇବା ତା ପିଲା ଲାଗି ତା ମା ବାପାଙ୍କ ସାଙ୍ଗରେ, କି ଝିଅର ଭଲ ପାଇବା ତା ବାପା ମାଆଙ୍କ ସାଙ୍ଗରେ, ଏସବୁ କନସେପ୍ଟକୁ ନେଇକିରି ସିନେମା ତିଆରି ହେଇଛି। ଆଣ୍ଡ ଯେହେତୁ ଆମେ ବାର ବାର କି କହୁଛୁ ସମ୍ପର୍କ, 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 ତ it is the equation of ସମ୍ପର୍କ। ପରଫେକ୍ଟ କରେନି ମୁଁ।
ଓକେ ଅପା, ଆପଣଙ୍କ ପାଇଁ ପ୍ରେମର ଅର୍ଥ କ'ଣ? ପ୍ରେମ ସମ୍ପର୍କର ଅର୍ଥ କ'ଣ?
ପ୍ରେମ ମୋ ପାଇଁ I think ଜଣଙ୍କ ଉପରେ ନିଚ୍ଛକ ବିଶ୍ୱାସ କରିବା, ଆଉ ଜଣଙ୍କ ଅଣ୍ଡରଷ୍ଟାଣ୍ଡିଂ ରହିବା, ଜଣକୁ ବିନା କିଛି ଏକ୍ସପେକ୍ଟେସନରେ ଭଲ ପାଇବା ମୋ ପାଇଁ ଭଲ ପାଇବା। ଅତୃପ୍ତ ଆତ୍ମା, ହଁ, ଅତୃପ୍ତ ଆତ୍ମା ୱାଜ୍ ଅ ସ୍କେରି ଆଫେୟାର୍, କାହିଁକିନା ସେତେବେଳେ ବଡ଼ ବି ହେଇନଥିଲୁ, ଆମକୁ ଭୂତ ବନେଇ ଦେଇଛନ୍ତି। କିନ୍ତୁ ଭୂତୁଣୀ ହେଇକି ଯେଉଁ ମଜା ଲାଗେ, ଓହୋ, ସେ ଗୋଟେ ଥର ଭୂତୁଣୀ ହେଲେ ହିଁ ଜାଣିପାରିବ, ନହେଲେ ହେବନି। ବଟ୍ ହଁ, ଆମର ସୁଟିଂ ହେଉଥିଲା, ମୋର ସିନ୍ ଥିଲା, ମୁଁ ଗୋଟେ ବରଗଛ ଉପରେ ବସିଥିବି, ତାପରେ ମୁଁ ଡେଇଁବି ସେଇଥିରୁ। ତ ସେ ବରଗଛଟା ଆଜି ଯାଇକି ଅଛି, କିନ୍ତୁ ସିଡ଼ିଏର ଯେଉଁ ଧଉଳିକୁ ଯିବା ଲାଗି ଯେଉଁ ଘାଟଟା ଅଛି, ତାର ଅପୋଜିଟ୍ରେ ଗୋଟେ ବରଗଛ ଅଛି, ଆପଣ ଦେଖିଥିବେ ଗୋଟେ ଗାଁରେ, ସେଇ ବରଗଛରେ ସୁଟିଂ ହେଇଥିଲା। ମାନେ କୁହାଯା କାହାଣୀରେ ଥିଲା ଯେ ମୁଁ ସେଇ ବରଗଛରେ ଝୁଲିକି ମରିଥିଲି, ତ ମୁଁ ସେଇଠି ରୁହେ ଆଣ୍ଡ ହିରୋଇନ୍ ସେଇଠିକି ଆସିବ, ମୁଁ ତା ଭିତରେ ବସିଯିବି। ତ ହଁ, ଲେଟ୍ ନାଇଟ୍ ସୁଟିଂ ହେଉଥିଲା, ତ ଡର ଲାଗିଥିଲା। ଏଇ ଫିଲ୍ମରେ କ'ଣ କାହାଣୀ ଅଛି କହିଦେଲେ ଅସୁବିଧା ହେବ, ତେଣୁ କାହାକୁ ଡରେଇଛି କି ନ ଡରେଇଛି ଜାଣିନାହିଁ, କହିବି ନାହିଁ। ସିନେମା ଆସିଲେ ଯାଇକି ଆପଣମାନେ ଦେଖିବେ। ହଁ, ଟିକେ ଗ୍ରେ ସେଡ଼୍ ଅଛି ମୋ ଚରିତ୍ରରେ, ଆଉ ଡରାଡରି ଏ ଫିଲ୍ମରେ ଏଇ ଅଛି, କାହିଁକିନା ଭଲ ପାଇବା ଯେଉଁଠି ଥିବ ସେଠି ତ ଡର ଥିବ ହିଁ ଥିବ। ମା ବାପାଙ୍କର ଡର ବି ଅଛି, ହିରୋ ହିରୋଇନଙ୍କର ବି ଡର ଅଛି, ସୋ ଡର ଅଛି।
ଅପା, ଏଇ ଫିଲ୍ମର ଗୀତ ଗୁଡ଼ିକୁ ନେଇ କ'ଣ କିଛି କହିବେ?
ହଁ, ଗୀତ ତ ବହୁତ ବଢ଼ିଆ ହେଇଛି। ଅଭିଜିତ ବହୁତ ଫ୍ରେଶ୍ ମ୍ୟୁଜିକ୍ ଆଣିଛନ୍ତି ଏଥର, ଆଣ୍ଡ ଆପଣଙ୍କ ବହୁତ ଫେଭରେଟ୍ ଅନ୍ତରା ଆଣ୍ଡ ସ୍ୱୟଂ ଗୀତ ଗାଇଛନ୍ତି, ଆହୁରି ବି ବହୁତ ଜଣ ଗାଇଛନ୍ତି, ମୁଁ ତାଙ୍କ ନାଁ ଗୁଡ଼ିକ ଜାଣିନି ଭଲକିରି, ତେଣୁ କହିବିନି। ଆଣ୍ଡ DOP ଆମର ଶୁଭମ ବହୁତ ବଢ଼ିଆ ପିକ୍ଚରାଇଜ୍ କରିଛନ୍ତି, ଏତେ ସୁନ୍ଦର କରିଛନ୍ତି ଯେ ମାନେ ଲାଗୁଛି ଯେ ସେଇ ଫିଲ୍ମ ଭିତରେ ପଶିକିରି ତମେ ବି ଟିକେ ବୁଲି ଦେଇ ପଳେଇ ଆସିବ, ସେଇ ଟାଇପ୍ର ଲାଗୁଥିଲା ମୁଁ ଯେତେବେଳେ ମ୍ୟୁଜିକ୍ ରିଲିଜ୍ରେ ଯାଇଥିଲି ସେତେବେଳେ, because ଆମର ତ ଗୀତର କିଛି ମତଲବ ନାହିଁ ସେଥିଲାଗି। ଆଣ୍ଡ ଯେଉଁଟା ଦୁଃଖ ଗୀତଟା ଅଛି, ସେଥିରେ ମାନେ ଆପଣ କଷ୍ଟ ଫିଲ୍ କରିପାରିବେ, because ସେଇଟା ଗୋଟେ କାହାଣୀ ସାଙ୍ଗରେ ସେ ଦୁଃଖ ଗୀତଟା ଟ୍ରାଭେଲ୍ କରୁଛି। ତ କହିପାରନ୍ତି ଯେ ଯେମିତି ବଡ଼ମାନେ ଛୋଟ ପିଲାଙ୍କ ହାତ ଧରିକିରି କୁଆଡ଼େ ନେଇଯାଆନ୍ତି, ସେ ଗୀତଟା ସେମିତି ଆମକୁ ହାତ ଧରିକି ସିନେମା ଥ୍ରୁରେ ନେଇକି ଯାଏ।
ସୋ ଗୀତ ବହୁତ ବଢ଼ିଆ ହେଇଛି and Abhijit has done a very good job.
ଅପା, ଆପଣ ଅନେକ ସିନେମା କରନ୍ତି ତ ଏମିତି କିଛି ଅନେକ ସିନେମା କରୁଛନ୍ତି, କରି ବି ଚାଲିଛନ୍ତି ତ କୌଣସି ସିନେମା ଆପଣଙ୍କ ପାଇଁ କେତେ ଗୁରୁତ୍ୱ ବହନ କରେ?
କରେ କି?
ମାନେ ଗୋଟେ ପରେ ଗୋଟେ ସିନେମା, ଏମିତି କିଛି ମେମୋରିଆଲ ମୋମେଣ୍ଟ କିଛି ଅଛି?
ସି, ନାଇଁ, ଏଇ ଯେଉଁ ପାଷ୍ଟ 5 ମନ୍ଥସ୍ ହେଲାଣି, ମୁଁ ନିଜକୁ ବହୁତ କ'ଣ କହିବି, ବହୁତ ଲକି ମନେ କରିବି। ମୋ ପାଖରେ ବହୁତ କାମ ଥିଲା ଆଣ୍ଡ ମୁଁ ପ୍ରାୟତଃ ପାଞ୍ଚଟି ଫିଲ୍ମ ବଡ଼ ଛୋଟ ମିଶେଇକିରି କରିଲି ସେଥି ଭିତରେ। ତ କଷ୍ଟଟା ଏଇଆ ହୁଏ ଯେ ଆପଣ ଗୋଟେରୁ ବାହାରିକିନା ଆଉ ଗୋଟେ ଚରିତ୍ର ପଶିବେ, ଆଉ ଗୋଟେରୁ ବାହାରିକିନା ଆଉ ଗୋଟେ ଚରିତ୍ର ପଶିବେ, ପୁଣି ଯଦି ପ୍ୟାଚ୍ ୱାର୍କରେ ହେଇଯାଇଥିବ, ପୁଣି ଯାଇକିନା ସେ ପ୍ୟାଚ୍ ୱାର୍କରେ ପଶିବେ, ତ କନଫ୍ୟୁଜନ୍ ହେଇଯାଏ। ଆଣ୍ଡ ପ୍ରତ୍ୟେକଟା ଫିଲ୍ମର ମୋର ଚରିତ୍ରର ସେଡ଼୍ ଅଲଗା ଅଛି, ତ ମୋତେ ଆହୁରି କଷ୍ଟ ହୁଏ। କିନ୍ତୁ ବହୁତ ମଜା ଲାଗେ ଯେତେବେଳେ ଗୋଟେ କଳାକାରକୁ ଏମିତି ହିଁ ମାନେ ରେପିଟେଟିଭ୍ ଚରିତ୍ର ନ ଦେଇକିରି ଗୋଟେ ନୂଆ ନୂଆ ଚରିତ୍ର ଦିଆଯାଏ, ତ ବହୁତ ବଢ଼ିଆ ଲାଗେ। ଆଣ୍ଡ ସିନେମା ପ୍ରତି ଗୋଟେ କଳାକାର, ଚାହେ ବଡ଼ ସିନେମା ହଉ, ଛୋଟ ସିନେମା ହଉ, ଗୋଟେ ସିନ୍ ବାଲା ସିନେମା ହଉ କି ପୁରା ଫୁଲ୍ ଫ୍ଲେଜେଡ଼ ସିନେମା ହଉ, ଏକା ହିଁ ଥାଏ। କାହିଁକି ନା ଆମେ ସବୁ କର୍ମଯୋଗୀ ଗୁଡ଼ା, ତ କର୍ମଯୋଗୀ ମାନେ କର୍ମ ସହିତ ଧୋକା କରିପାରିବେନି।
କେମିତି ସମ୍ପର୍କର କିଛି USP point ଅଛି ଯୋଉଥିପାଇଁ ଲୋକ ଆଟ୍ରାକ୍ଟ ହେଇକି ଆସିବେ ସିନେମା ହଲକୁ?
କର୍ମ କେମିତି ସମ୍ପର୍କର USP ହେଲା, ସବୁଠୁ ପ୍ରଥମ କହିବି ହିମାଂଶୁ ପରିଜାଙ୍କର ଡ୍ରାମା ଆଣ୍ଡ ଡିରେକ୍ସନ୍। ସେକେଣ୍ଡ ହେଲେ ହାର୍ଟ ଥ୍ରବ୍ ଏଲିନା ଆଉ ଆକାଶ ଦାସ ନାୟକର ଆପଣ ଦେଖିପାରିବେ କେମିଷ୍ଟ୍ରି ଫର୍ଷ୍ଟ ଟାଇମ୍ ଏଇ ଫିଲ୍ମରେ।
ଦର୍ଶକ ମାନେ କଣ ପଳଉଛନ୍ତି?
ତୃତୀୟ ହେଲା ମ୍ୟୁଜିକ୍, ଚତୁର୍ଥ ହେଲା ଆମ ଡିଓପିଙ୍କ ଫଟୋଗ୍ରାଫି, ପଞ୍ଚମ ହେଲା ଆମମାନଙ୍କ ଡ୍ରାମା, ଆଉ କ'ଣ କହିବି, ଷଷ୍ଠ ହେଲା ସ୍କ୍ରିନ୍ ପ୍ଲେ। ସୋ ବହୁତ ଜିନିଷ ଅଛି ସିନେମାରେ ଦେଖିବାକୁ।
ଗୌତମ।
ମିଥୁନଙ୍କ ଛଡା ଆଉ କୋଉ କାହା ବଲିଉଡ ଷ୍ଟାର ମାନଙ୍କର ଆପଣଙ୍କୁ ଅଫର ଆସିଛି ସିନେମା କରିବା ପାଇଁ?
ଆଜ୍ ହିରୋ?
ହଁ, ନାଇଁ, ହିରୋଇନ।
ମାନେ ସେମାନେ ମୋ
ଆପଣଙ୍କୁ ବଲିଉଡରେ ମାନେ
କେହି ନୁହେଁ।
କେବଳ ମିଥୁନ ଚକ୍ରବର୍ତ୍ତୀ ଆପଣଙ୍କୁ ଅଫର ଦେଇଥିଲେ?
ସେଇ ନେଇକି ଯାଇଥିଲେ।
କଣ କଣ କହିଥିଲେ ନେଇକି?
ସିଏ ମୁଁ ତାଙ୍କର ସିନେମାରେ ସେ କୃଷ୍ଣ ସୁଦାମାରେ ତାଙ୍କ ଭଉଣୀର ରୋଲ୍ କରୁଥିଲି। ତାଙ୍କୁ ଗୋଟେ ବଙ୍ଗାଳୀ ଫିଲ୍ମ ଓଡ଼ିଶାରେ କରିବାର ଥିଲା। ସିଏ ଖୋଜୁଥିଲେ କମ୍ ଦାମରେ କିଏ ଗୋଟେ ମିଳିଗଲେ ଭଲ ଆଉ ଏମିତି।
ତାମାନେ ଆପଣ କମ ଦାମରେ ମାନେ ସିନେମା ହିରୋଇନ ହବା ପାଇଁ କି?
ଆଉ କ'ଣ ଭାବିଲ କି ତମମାନେ? ମୁଁ କ'ଣ ଆକାଶରୁ ଗଳିଥିଲି ନା କ'ଣ ହେମା ମାଲିନୀ? ହଁ।
ନାଇଁ ଅପା, ଆମ ପାଇଁ ତ ଆପଣ ହେମା ମାଲିନୀ, ତାଙ୍କଠୁ ବି ଅଧିକ।
ଆଉ ତମେ ଭାବିଲେ କ'ଣ ହବ? ସିଏ ଭାବିବା ଦରକାର ନା ଯେ ମୁଁ ହେମା ମାଲିନୀ।
ଆଚ୍ଛା ଅପା, ଲୋକ କାହିଁ କହୁଥିଲେ ଆପଣ ହିରୋଇନ ହେଇପାରିବେନି?
କାହିଁକି ନା ମୋ ପାଖରେ ସେକ୍ସ ଫ୍ୟାକ୍ଟର ନଥିଲା, ମୋ ଉମ୍ଫ ନଥିଲା ମୋ ଦେହରେ, ସେଥିପାଇଁ।
କଣ ନଥିଲା?
ଉମ୍ଫ, ମୁଁ ସେକ୍ସି ନଥିଲି, ସେଥିଲାଗି। ମୋତେ ଡାଇରେକ୍ଟର୍ସ କୁହନ୍ତି, ଏଇଟା ଗୋଟେ ବାଉଁଶ ବାଡ଼ି, ଏଇଟାକୁ କେଉଁଠୁ ଧରିକି ପଳେଇ ଆଇଛ, ଏଇଟାକୁ କିଛି ଆସୁନି, ଡାଇଲଗ୍ କହି ଜାଣିନି, ସେକ୍ସି ଦିଶୁନି, ଛୋଟ ଜାମା ପିନ୍ଧିବନି, କ'ଣ ହବ?
କଣ ଅପା,
ସେ ହିରୋଇନ୍ ହେଇପାରିବନି।
ଆପଣ ତ ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲୁଥିଲେ ନା?
ସେଇ ତ ମୁଁ କିଏ ଜାଣିବ, ମୁଁ ହାଫ୍ ପ୍ୟାଣ୍ଟ ଆଜି ବି ପିନ୍ଧିକି ବୁଲୁଛି, କିନ୍ତୁ ହାଫ୍ ପ୍ୟାଣ୍ଟ ପିନ୍ଧିଲେ ଯେ ସେକ୍ସି ଦିଶିବ କିଛି ମାନେ ନାହିଁ। ଆରେ ଭାଇ, କିଛି ନ ପିନ୍ଧିକି ବି ଲୋକମାନେ ବହୁତ ମାନେ କ'ଣ କହିଲ, ତମେ ତାଙ୍କୁ ଦେଖିକି ବି କିଛି ଇଚ୍ଛା ହବନି, ଜାଣିଛ ନା? ତମେ ନିଜେ ଭାବୁନ, ଯେଉଁ ସାଧୁମାନେ ନଙ୍ଗଳା ହେଇକି ବୁଲୁଛନ୍ତି, ତାଙ୍କୁ ଦେଖିଲେ କିଛି ଫିଲିଂ ହୁଏ? ହୁଏନି। ସେ ଗୋଟେ ସେକ୍ସି ଫିଲିଂ ହବା ଦରକାର, ସେ ଜିନିଷଟା ମୋ ଭିତରେ ନାହିଁ।
ଆଚ୍ଛା, ମାନେ ବଲିଉଡରେ ସବୁ ଏମିତି ସବୁ ଖୋଜନ୍ତି ନା କଣ?
କେଜାଣି ଖୋଜୁଥିବେ, ମୁଁ ଜାଣିନି। ମୋତେ ତ କେହି କହିନାହାନ୍ତି। ବଲିଉଡ଼ରେ ମୋତେ କେହି କିଛି କହିନାହାନ୍ତି, ମୋତେ ଓଡ଼ିଶାରେ କହିଛନ୍ତି।
ଏକଥା ମାନେ ଓଡ଼ିଶାରେ କହିଛନ୍ତି?
ଆଜ୍ଞା।
ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଗୌତମ।
ତମେ ଗୌତମୀ ଖାଲି କୋଶ୍ଚିନ୍ ଜାଣିକି।
ଓକେ, ଅପାଙ୍କ ଫେଭରାଇଟ ହିରୋ କିଏ?
ମୋ ଫେଭରାଇଟ୍ ହିରୋ ଓଡ଼ିଶାରେ ମିହିର ଦାସ, ଆଉ କେହି ନୁହେଁ।
ମାନେ ଆଉ କେହି ହେଇପାରିଲେନି ଯୋଗ୍ୟ?
ହେଇ ବି ପାରିବେନି ଆଉ। He is the only one ଯାହାଙ୍କୁ ମୁଁ ମାନେ କ'ଣ କହିଲେ ଚରମ ସ୍ଥାନରେ ରଖିଛି।
ଉଷାସୀ ମିଶ୍ର ରିଲ୍ସ କରିବାକୁ କେତେ ପସନ୍ଦ କରନ୍ତି?
ବହୁତ, କିନ୍ତୁ ମୋତେ ଆସେନି, ସବୁବେଳେ ବେଙ୍ଗଳା ହେଇଯାଏ। ମୋତେ ରିଲ୍ସ କରିବାକୁ ବହୁତ ଭଲ ଲାଗେ, କାହିଁକିନା ମୁଁ ଲୋକଙ୍କୁ ଏଣ୍ଟରଟେନ୍ କରିବାକୁ ଭଲ ପାଏ, ଆଉ ରିଲ୍ସ କଲେ ମୋତେ ନିଜେ ବି ମୁଁ ଏଣ୍ଟରଟେନ୍ଡ ହୁଏ।
ତ କିନ୍ତୁ ମୋତେ ଆସେନି, ମୁଁ ଏବେ ବି ଶିଖୁଛି।
ଉଷାସୀ, ଆପଣଙ୍କୁ କୋଉ କଥାଟି ଖରାପ ଲାଗେ? ମାନେ ଯୋଉ କୋଶ୍ଚିନ୍, କୋଉ କୋଶ୍ଚିନ୍ଟା ବେଶୀ ଖରାପ ଲାଗେ, ସେଇଟା ଯୋଉଟା କି ଆମେ ଆପଣ କହିଦେଲେ ଆମେ ଆଉ ପଚାରିବୁନି ଆଗକୁ।
କ'ଣ କହିଥିବୁ, ମୋର ମନେ ନାହିଁ।
ମାନେ କିଛି ଏମିତି କୋଶ୍ଚିନ୍ ଯୋଉଟା କି ଖରାପ ଲାଗୁଥିବ ଆପଣଙ୍କୁ।
ଆପଣ କେଉଁ ଫିଲ୍ମରେ ଆସିଥିଲେ? ଆପଣ କେତେ ପାଠ ପଢ଼ିଛନ୍ତି?
ଆପଣଙ୍କ ପରିଚୟଟା ଦିଅନ୍ତୁ।
ନାଇଁ, ପରିଚୟ ଦିଅନ୍ତୁ କଲେ ଏତେ ଖରାପ ଲାଗେନି, କାହିଁକିନା ହୁଏତ ଜାଣିନଥିବ। କିନ୍ତୁ ଆପଣଙ୍କ ପ୍ରଥମ ଫିଲ୍ମର ନାଁ କ'ଣ? ଆରେ ତୁ ପଚାରିବୁ ନା ମୁଁ ମାନେ ସବୁ ଯଦି ସେଇ ପ୍ରଶ୍ନ ପଚାରିବ ଆଉ ବା 27 ବର୍ଷ ହେଲାଣି ମୁଁ ଲୋକଙ୍କୁ ଜଣଉଛି ଯେ ମୋର ଫାଷ୍ଟ ଫିଲ୍ମ ହେଲା ବୋଉ। ଏଇ ଫିଲ୍ମରେ କ'ଣ କାହାଣୀ ଅଛି କହିଦେଲେ ଅସୁବିଧା ହେବ, ତେଣୁ କାହାକୁ ଡରେଇଛି କି ନ ଡରେଇଛି ଜାଣିନାହିଁ, କହିବି ନାହିଁ। ସିନେମା ଆସିଲେ ଯାଇକି ଆପଣମାନେ ଦେଖିବେ।